ସରିଯାଇଛି ଶ୍ରାବଣ ମାସର ଶେଷ ସୋମବାର। ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଭିଡ଼ ଓ ବୋଲ୍ଵବମ୍ ଧ୍ୱନିରେ ଫାଟି ପଡ଼ୁଥିଲା ପୁରା ଶୈଵପୀଠ। ହର ହର ମହାଦେବ କହି କାଉଡ଼ିଆମାନେ ପାଣିଭାର ନେଇ ଯିବା ଆମେ ଅନେକ ଦେଖିଛନ୍ତି, କିନ୍ତୁ ଏକ ଭିନ୍ନ ପ୍ରୟାସ କରିଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ସତ୍ୟନାରାୟଣପୁର ଗାଁର ଆସିଥିବା ଏହି କାଉଡ଼ିଆ ଦଳ। ଏକ ଦୋଳରେ ଶିବଲିଙ୍ଗ ଓ ସର୍ପ ସହିତ ବୃଷଭ ସ୍ଥାନ ଦେଇ ଗଞ୍ଜାମ ଋଷିକୁଲିଆ ଘାଟରୁ ପବିତ୍ର ଜଳ କଳସରେ ଆଣି ମଲ୍ଲିକେଶ୍ୱର ଶିବପୀଠରେ ପହଞ୍ଚିବା ପ୍ରୟାସ କରିଛନ୍ତି ଏହି କାଉଡ଼ିଆ ଭକ୍ତ। ଲମ୍ବା ରାସ୍ତାକୁ ଭୂକ୍ଷେପ ନକରି ବାବାଙ୍କ ନାଁ ନେଇ ବୋଲ୍ ବମ୍ ହର ହର ବମ୍ ନାରାରେ ଅତିକ୍ରମ କରିଛନ୍ତି 17 କିଲୋମିଟର, ଯାହାଫଳରେ ଏମିତି ଗୋଟିଏ କାଉଡ଼ିଆଙ୍କୁ ନେଇ ସାରା ଅଞ୍ଚଳରେ ଯେମିତି ଉଲ୍ଲାସ ଖେଳି ଯାଇଥିଲା।
ବର୍ତ୍ତମାନ ଦେଖିବେ ଯାହା କାଉଡ଼ିଆମାନଙ୍କର ଭକ୍ତମାନଙ୍କର ଯେଉଁ ଗହଳି ଚାଲିଛି, ଏ ଗହଳିରେ ଆଜି ହେଲା ଚତୁର୍ଥ ପାଳି। ସେ ପାଳିରେ ଆଜି ଅଛି ରାମେଶ୍ୱରଙ୍କୁ କାଉଡ଼ିଆ ଢାଳିବେ, ପାଣି ଢାଳିବେ, ସେମାନଙ୍କ ମାନସିକ ପୂର୍ଣ୍ଣ ହେବ। ମାନସିକ ପୂର୍ଣ୍ଣ ହେଲା ପରେ ସେଠାରେ କେଉଁ ମାନସିକ ନେଇ ଆସିଛନ୍ତି ସେମାନେ ପଚାରି ବୁଝି ନେବା। ସେମାନେ ଅଛନ୍ତି ଆମ ପାଖରେ, କ'ଣ କହିବେ? ସେମାନେ ଅଛନ୍ତି, ବର୍ତ୍ତମାନ ଆମେ ସେମାନେ ଅଛନ୍ତି, ସେଇ ଭକ୍ତମାନଙ୍କ ଅଛନ୍ତି। ସେ ଭକ୍ତମାନେ କେଉଁ ମାନସିକ ନେଇ ଅଛନ୍ତି ଆଉ କେଉଁ ମାନସିକ ନେଇ ଆସିଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆମ ପାଖରେ ପଚାରି ବୁଝି ନେବା, କ'ଣ କହିବେ? ଆଜ୍ଞା, ହବ। ଏବେ ଯୋଉ ବାବାଙ୍କୁ ଦର୍ଶନ କରି ଆସିଛନ୍ତି, ପାଣି କାଉଡ଼ିଆ ନେଇକି ଆସିଛନ୍ତି ଚତୁର୍ଥ ପାଳିରେ, ସେ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ କଟକରୁ ଗଞ୍ଜାମ ଆସିଛି ଆଉ ଋଷିକୁଲ୍ୟା ନଦୀରୁ ଆଜି ଏତେ ଭିଡ଼ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଏବେ ପାଣି ନେଇକି ଆମେ ଯିବୁ। ଏଠି ଆମର ଟିମ୍ ଅଛନ୍ତି, ଆମେ ସମସ୍ତେ ପୂଜା କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଆଉ ଏଠୁ ପାଣି ନେଇକି ଆମେ ଯିବୁ ବର୍ତ୍ତମାନ ମଲ୍ଲିକେଶ୍ୱର, ଆଉ ସେଠି ଆମେ ବାବାଙ୍କ ପାଖରେ ପାଣି ଢାଳିବୁ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବହୁତ ଖୁସି।
ନିଶ୍ଚୟ ଏଠି ହଜାର ହଜାର ଭକ୍ତଙ୍କର ସମାଗମ। ଏଠି ବାବା ଶିବଙ୍କର ଦର୍ଶନ କରିକି ଏଠି ନଦୀର ପାଣି ଉଠେଇ ଆମେ ଯିବୁ ମଲ୍ଲିକେଶ୍ୱରରେ ପକେଇବୁ। ଆଉ ଏଠି ହଜାର ହଜାର ଭକ୍ତଙ୍କର ଯେଉଁ ଭିଡ଼, ଏଠି ବାବାଙ୍କର ଆଶୀର୍ବାଦ। ଆଉ ମୁଁ ଆଶା କରୁଛି ଏ ହଜାର ହଜାର ଭକ୍ତଙ୍କର ବାବାଙ୍କର ଆଶୀର୍ବାଦ ପଡ଼ୁ ଆଉ ସମସ୍ତଙ୍କ କାମନା ପୂର୍ଣ୍ଣ ହଉ।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.